ଦୁର୍ଗାଦେବୀରେ ଶେଷ ହେଲା ରଥଯାତ୍ରା ଓ ବାହୁଡ଼ାଯାତ୍ରା। ଶ୍ରୀମନ୍ଦିରକୁ ବାହୁଡ଼ି ଆସିଲେ ତିନି ଠାକୁର। ବାଲେଶ୍ୱର ଜିଲ୍ଲା ଦୁର୍ଗା ଦେବୀରେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିଲେ ତିନି ଠାକୁର। ଆଜିକୁ 9 ଦିନ ଧରି ମାଉସୀ ମା ଘରେ ବେଶ ଆନନ୍ଦରେ ଥିବାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରା ତିନି ଜଣ ତିନି ରଥରେ ବସି ହଜାର ହଜାର ଭକ୍ତଙ୍କ ଗହଣରେ ବାହୁଡ଼ି ଆସିଛନ୍ତି ତିନି ଠାକୁର ଶ୍ରୀମନ୍ଦିରକୁ। ଲୋକଙ୍କ ମୁଖରୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱର, ସଂକୀର୍ତ୍ତନ, ଶଙ୍ଖ ଧ୍ୱନି, ହୁଳୁହୁଳି ଓ ଧୁମସା ମାଦଳର ଶବ୍ଦ ଭିତରେ ଫାଟି ପଡ଼ୁଥାଏ ଏହି ବାହୁଡ଼ା ଯାତ୍ରା। ମାଉସୀ ମା ଘରେ ବଡ଼ ଠାକୁରଙ୍କ ଟଙ୍କ ତୋରାଣୀ ଓ ପ୍ରସାଦ ସେବନ ବହୁ ଆନନ୍ଦରେ ଚାଲିଥାଏ। ରେମୁଣା ଦୁର୍ଗା ଦେବୀରୁ ପ୍ରମୋଦ ତ୍ରିପାଠୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, ମଞ୍ଚଦୂତ ଖବର।